ଏଇଟା ଗୋଟେ ଫୁଲଟା ଏଠି ଫୁଟି ଯାଇଛି, କେତେ ସୁନ୍ଦର ଫୁଲ ଫୁଟିଛି। ବୁଝିବା, ଏଇ ଫୁଲ ଏଠି ଦୁଇଟାକ ଫୁଟିଛି। ତୋଳି ନେଇଯିବି ଆଜି, ତୋଳି ନେଇଯିବି ଆଜି। ହେଲା ଦେହ ଫୁଲ ଏଇଠି ହେଇଛି ତ। ଓକେ, ରେଡ଼ି। ଏଇଠି ଏ ଫୁଲଟା ବି ଅଛି, ହେବ ଏତିକ ତ। ଏଇ ସ୍ପେସ୍ଟା ବଢ଼ିଆ ଲାଗୁଛି, ବହୁତ ଫୁଲ ଫୁଟୁଛି। ଇଟିମାଳା ଫୁଲ, ଗଜରା ଫୁଲ, ଇଏ ସବୁ ଗଜରା, ଗଜରା ଫୁଲ ସବୁ ଇଏ ଗଜରା ଫୁଲ। ଗୋଟେ ଫୁଲ ହେଇଛି ଯେଉଁ ଧଳା ଅପରାଜିତା। ଆଜି ଏତେ ସାରା ଫୁଲ ଛାତରେ ତୋଳିଲି ତ ଦେଖନ୍ତୁ, ଆହୁରି ଯୋଉଟେ ଅଛି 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 ଅଛି। ତାକୁ ବି ଖଡ଼ା ଶାଗଟାକୁ ତୋଳିଦେବି। ଏଇଠି ବି ଖଡ଼ା ଗଛ ଅଛି। ପତ୍ରଟି ତୋଳିଦେବା। ଭଲ ଶାଗଟିଏ, କନିସିରି ଶାଗଟା ବେଷ୍ଟ। ମୁଁ ଛାତ ଉପରେ ମାନେ ଯେଉଁ ଲଗେଇନି, ସେ ମାଟିରେ ଥିଲା। ତୋଳେ ଏଇ ଶାଗଟା ବହୁତ ବଢ଼ିଆ, ଭିଟାମିନ୍ ଯୁକ୍ତ ଖାଦ୍ୟ ଶାଗଟି। ଏଇଟା ଇଏରେ ଖାଆନ୍ତି, କାର୍ତ୍ତିକ ମାସରେ ଏମିତି ଖାଆନ୍ତି। ଆଉ ମାନେ ବର୍ଷା ଦିନେ ଶାଗଟା। ତଥାପି ମୁଁ ଗୋଟେ ଲଗେଇ ଦେଇଥିଲି, ମାଡ଼ିଛି। ସବୁ ଶାଗ ମିଶେଇକି ଖାଇବ, ବଢ଼ିଆ ଲାଗିବ। ଏଇପଟେ ବି ଅଛି ଗୋଟେ। ଏଇଟା ତ ଡ୍ରାଗନ୍ ଫ୍ରୁଟ୍ଟା। ଏଇ ଶାଗ ଆଜି ହାରଭେଷ୍ଟିଂ, ମାନେ ଇଂଲିଶରେ ସବୁ କହୁଛନ୍ତି ହାରଭେଷ୍ଟିଂ କରିବା, ତୋଳିବା, ଅମଳ କରିବା, ଏଇଟା କୁହାଯାଏ ଅମଳ। ତ ଏଇଠି ଦେଖନ୍ତୁ ଭାଇ, ଶାଗ ଏତିକ ଯଦି ହେଇଗଲା, କେତେ ଭିଟାମିନ୍ ବଢ଼ିକି ଆସିବ। ଶାଗ ମୁଁ ବହୁତ ଦିନ ହେଲା ଖାଇନି। ସବୁ ଶାଗ ତୋଳିଦେବି ଆଜି। ଶାଗ ତୋଳା ହେବ, ତାପରେ ଯେଉଁ କଥା। ଏଇଠି ତୋଳିବା ସୋରିଷ ପତ୍ର ଯୋଡ଼େ। ସୋରିଷ ପତ୍ର ମୁଁ ତୋଳିବି। ସୁନୁସୁନିଆ ଶାଗ, କଳମ ଶାଗ, ସୁନୁସୁନିଆ କଳମ। ଆଜି ମୋର ଶାଗ ତୋଳା ମୋ ଛାତ ଉପରୁ। ଏଇଠି ବି ସୁନୁସୁନିଆ ଶାଗ ଯୋଡ଼େ ହେଇଛି। ସବୁଠି ଲଗେଇଦିଏ। ଶାଗଟା ଜରୁରୀ ନା, ଶାଗ ଗୋଟେ ଜିନିଷ କିଣିକି ଖାଇବା, ସେଥିଯୋଗୁଁ। ଶାଗଟା ପୁରା ଜରୁରୀ। ମୁଁ ଏ ଡାଳଟା ଆଣିକି ପକେଇଛି, ଆହୁରି ହେବ। ଆ ଭିତରେ ରଖିଦେଲେ ସେ ପାଣିରେ ତ ହେବ। ପାଣି ଜିନିଷ ତୋଳିଲେ ହିଁ ହେବ, ନହେଲେ ହେବନି। ତାପରେ ମେଥି ଶାଗ ଯେଉଁଟା ତୋଳି ଦେଇଛି, ଏଇଠୁ ତୋଳିବା। ଏଇଠୁ ତୋଳିଲେ ହିଁ ହେବ। ହଁ, ଏଇ କଳମ ଶାଗ ଗୁଡ଼ା ତୋଳିବା। ଏଇ ଶାଗଟା ପକେଇଦେଲେ ମାନେ ଟେଷ୍ଟଟା ଟିକେ ଅଲଗା ପ୍ରକାର ହେଇଯିବ।
ଭଲ ଶାଗଟି ଯେତିକି ଅଛି, ଆଉ ଆମ ପାଖରେ ଯେତିକି ଅଛି। କ'ଣ ଖାଇଲେ ହେବ ନା? ଆଉ ସେତିକି ସେତିକି ଯଥେଷ୍ଟ। ଭାଜିଦେବା। ଆଉ କିଛି ଏଇ ଖାଲି ବାହାର ଶାଗ, ଆଉ କିଛି ଶାଗ ତୋଳିବାନି, ଏତିକି ଥାଇ। ଫୁଲଟା ଦେଖିଦେବା, ଫୁଲ ଗୁଡ଼ା ବି ହେଇଗଲା ଆମର। ଓକେ, ରେଡ଼ି ହେଲା। ଶାଗ ପୁରା ବାଛିଦେବିନି, ପତ୍ର ପତ୍ର ଏଇ ପତ୍ର ଖାଲି ଖିଆ ହେବ।